ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଛୁଇଁ ଆଳୁ ବଡ଼ି ବାଇଗଣ ବେସରର ଗୋଟିଏ ଟେଷ୍ଟି ଆଇଟମ୍ ନେଇକି ଆସିଛି, ଯାହାକି ଆପଣ ବହୁତ କମ୍ ସମୟରେ ବନେଇକି ଖାଇପାରିବେ। ଚାଲନ୍ତୁ ଦେଖିନେବା ତା ପାଇଁ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ତା ପାଇଁ ମୁଁ ଏସବୁ ସାମଗ୍ରୀ ୟୁଜ୍ କରିଛି। ଏଠି ଦେଖନ୍ତୁ, ନେଇଯାଇଛି 6ରୁ 7ଟି ଛୁଇଁକି ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଗୋଟେ ବଡ଼ ବାଇଗଣକୁ ମୁଁ ଏମିତି ନେଇଛି, ଆଉ 2ଟି ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ରଖିଛି। ଆଉ ତା ସହିତ ମିଶାଇବା ପାଇଁ ମୁଁ ଏଠି ନେଇଯାଇଛି ସାରୁ। ସାରୁ ମିଶାଇଲେ ତରକାରୀକି ବହଳିଆ କରିବା ସହିତ ଆଉ ଭଲ ଟେଷ୍ଟ ବି ବଢ଼େଇଥାଏ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଏଠି ଦେଖନ୍ତୁ, ମୁଁ ମସଲା ନେଇଯାଇଛି ହାଫ୍ ଇଞ୍ଚର ଅଦା, ଗୋଟେ ଚାମଚ ସୋରିଷ, 6ରୁ 7 କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଜିରା। ଏସବୁ ମିଶାଇକି ମୁଁ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଆଉ ଦେଖନ୍ତୁ, ଏଠି ନେଇଯାଇଛି ମୁଁ କଖାରୁ ବଡ଼ି। ଛୁଇଁ ତରକାରୀରେ କଖାରୁ ବଡ଼ି ମିଶାଇଲେ ତା ଟେଷ୍ଟ ଆହୁରି ଅଧିକା ଭଲ ଲାଗିଥାଏ, ସେଥିପାଇଁ ଆପଣ ନିହାତି କଖାରୁ ବଡ଼ି ୟୁଜ୍ କରନ୍ତୁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ତରକାରୀ ବସାଇବା ପାଇଁ ଏଠି ନେଇଯାଇଛି ଗୋଟେ କଡ଼େଇ। ସେଥିରେ ମୁଁ ଦେଇଦେଉଛି 2 ଚାମଚ ସୋରିଷ ତେଲ। ତେଲ ତ ଏବେ ଆମର ଗରମ ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ପରିବା ସବୁକୁ ଏଇ ତେଲରେ ପ୍ରଥମେ ଭାଜି ନେବି। ଦେଖନ୍ତୁ, ମୁଁ ଏଥିରେ ପରିବା ସବୁକୁ ଦେଇକି ଏକା ସାଙ୍ଗରେ ଭାଜି ନେଉଛି। ପରିବାରୁ ଟିକେ କଞ୍ଚା ଗନ୍ଧ ଯିବା ପାଇଁ ଭଲ ଭାବରେ ତେଲରେ ଟିକେ ତାକୁ ଭାଜି ନେବେ ପ୍ରଥମେ। ଏବେ ମୁଁ ତାକୁ ଘୋଡ଼େଇକି 4 ମିନିଟ୍ କଭର୍ କରିକି ରଖି ନେଉଛି, ତାଦ୍ୱାରା ଆମର ପରିବା ବି ଭଲ ସିଝିଯିବ। 4 ମିନିଟ୍ ପରେ ଦେଖନ୍ତୁ, ଆପଣ ଢାଙ୍କୁଣୀ ଖୋଲିକି ଚେକ୍ କରିନେବେ। ଦେଖନ୍ତୁ, ଆମର ପରିବାର କଞ୍ଚା ଗନ୍ଧ ପଳେଇଲାଣି ଆଉ ପରିବା ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେଉଛି ଆଉ ବାଟିକି ରଖିଥିବା ସୋରିଷ ମସଲାକୁ ମଧ୍ୟ ଏଥିରେ ମୁଁ ମିଶାଇ ନେଉଛି। ସୋରିଷ ମସଲାକୁ ମିଶାଇଲା ପରେ ତ ବେଶୀ ସମୟ କଷିବା ପାଇଁ ପଡ଼ିନଥାଏ, ସେଥିପାଇଁ ଅଳ୍ପ ସମୟ କଷି ନେବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଗୋଟେ ଚାମଚ ହଳଦୀ। ଏସବୁକୁ ମୁଁ ଭଲ ଭାବରେ ମିଶାଇକି 2 ମିନିଟ୍ ତାକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଏଠି ଆମର 2 ମିନିଟ୍ କଷି ହେଇଗଲାଣି। ଏବେ ମୁଁ ଗ୍ରେଭି ପାଇଁ ସେଥିରେ ମୁଁ ପାଣି ଦେଇଦେଉଛି। ମୁଁ ଏଇ ଛୋଟ ଗିନାରେ 2 ଗିନା ପାଣି ସେଥିରେ ଆଡ଼୍ କରିନେଉଛି। ଏବେ ଭଲ ଭାବରେ ମୁଁ ପରିବାକୁ ମିଶାଇକି ତାକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ମୁଁ ତାକୁ କଭର୍ କରିକି ଆଉ 2ରୁ 3 ମିନିଟ୍ ମୁଁ ତାକୁ କଭର୍ କରିକି ଛାଡ଼ି ଦେଉଛି, ତାଦ୍ୱାରା ଆମର ପରିବା ଭଲ ଭାବରେ ସିଝିଯିବ। ଦେଖନ୍ତୁ, 3 ମିନିଟ୍ ପରେ ମୁଁ ଢାଙ୍କୁଣୀକି ଖୋଲିକି ଚେକ୍ କରିନେଉଛି ମୋର ପରିବା ଭଲ ଭାବରେ ସିଝିଛି କି ନାହିଁ। ଏଠି ଦେଖନ୍ତୁ, ଆମର ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଟିକେ ଛୁଙ୍କ ନେବା। ପଛରେ ଛୁଙ୍କ ଦେଲେ ତରକାରୀର ଟେଷ୍ଟ କେତେ ସୁନ୍ଦର ଲାଗିଥାଏ, ତାହା ଆପଣ ନିଜେ ଟ୍ରାଏ କରିଲେ ଜାଣିପାରିବେ। ଦେଖନ୍ତୁ, ଏଠି ଛୁଙ୍କ ଦେବା ପାଇଁ ମୁଁ କଡ଼େଇ ବସାଇ ନେଇଛି। ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କା ଆଉ 3ରୁ 4 କୋଲା ରସୁଣକୁ ମୁଁ ଛେଚିକି ଟିକେ ରଖିଥିଲି, ତାକୁ ଏବେ ମିଶାଇକି ମୁଁ ହାଲକା ଟିକେ ଭାଜି ନେଉଛି। ରସୁଣ ଛୁଙ୍କ ଦେଲେ ଆହୁରି ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ଏବେ ମୁଁ ସେଥିରେ ଦେଇଦେଉଛି କଖାରୁ ବଡ଼ି। କଖାରୁ ବଡ଼ି ମିଶାଇକି ମୁଁ ଏକା ସାଙ୍ଗରେ ସବୁକୁ ଭାଜି ନେଉଛି। ଦେଖନ୍ତୁ, ଏଠି ଆମର ବଡ଼ି ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ ତରକାରୀକୁ ସେଥିରେ ଢାଳିକି ଛୁଙ୍କ କରିନେବା। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ତାହା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆପଣ ବି ଏହି ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ତାହା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି।